ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର 23ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଶକ୍ନୋତି ହୈବ ଯଃ ସୋଢ଼ୁଁ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମକ୍ରୋଧୋଦ୍ଭବଂ ବେଗଂ ସଯୁକ୍ତଃ ସ ସୁଖୀ ନରଃ। ଅର୍ଥାତ୍ ଯେଉଁ ସାଧକ ଏହି ମନୁଷ୍ୟ ଶରୀରରେ ଶରୀର ନାଶ ହୋଇଯିବା ପୂର୍ବରୁ ହିଁ କାମକ୍ରୋଧରୁ ଉତ୍ପନ୍ନ ହେଉଥିବା ବେଗ ସହିଯିବାକୁ ସମର୍ଥ ହୋଇଯାଆନ୍ତି, ସେହି ପୁରୁଷ ଯୋଗୀ, ସେ ସୁଖୀ ଅଟେ। ପ୍ରଶ୍ନ, ଏଠାରେ କେଉଁ ଅଭିପ୍ରାୟରେ ଇହ ଓ ଏବ ଅବ୍ୟୟ ଦୁଇଟି ବ୍ୟବହାର କରାଯାଇଛି? ଉତ୍ତର, ମନୁଷ୍ୟ ଶରୀରର ମହତ୍ତ୍ୱ ପ୍ରକାଶ କରିବା ନିମନ୍ତେ ଏହି ଦୁଇଟି ପ୍ରୟୋଗ କରାଯାଇଛି। ଦେବାଦି ଯୋନିରେ ବିଳାସ ଓ ଭୋଗର ପ୍ରବଳତା ଏବଂ ତିର୍ଯ୍ୟଗାଦି ଯୋନିରେ ଜଡ଼ତାର ବିଶେଷତା ରହିଛି। ତେଣୁ ସେସବୁ ଯୋନିରେ କାମକ୍ରୋଧ ଉପରେ ବିଜୟ ପ୍ରାପ୍ତି ପାଇଁ ସାଧନା କରାଯାଇପାରେ ନାହିଁ। ଇହ ଏବଂ ଏବ ପ୍ରୟୋଗ କରି ଭଗବାନ ସାବଧାନ କରିଦେବାକୁ କହିଛନ୍ତି ଯେ ଶରୀର ନାଶ ହୋଇଯିବା ପୂର୍ବରୁ ହିଁ ଏହି ମନୁଷ୍ୟ ଶରୀରରେ ସାଧନା ତତ୍ପର ହୋଇ କାମକ୍ରୋଧର ବେଗକୁ ଶାନ୍ତ ଚିତ୍ତରେ ସହିଯିବାର ଶକ୍ତି ପାଇଯିବା ଉଚିତ। ଅସାବଧାନତା ଓ ଦାୟିତ୍ୱହୀନତା ଦ୍ୱାରା ଯଦି ଏହି ଦୁର୍ଲଭ ମନୁଷ୍ୟ ଜୀବନ ବିଷୟ ସଂଗ୍ରହ ଓ ବିଷୟ ଭୋଗରେ ବିତିଯିବ, ତେବେ ତ ହାୟ ହାୟ ହୋଇ ପଶ୍ଚାତାପ କରିବାକୁ ପଡ଼ିବ। ପ୍ରଶ୍ନ, ପ୍ରାକ୍ ଶରୀର ବିମୋକ୍ଷଣାତର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା କୁହାଯାଇଛି ଯେ ଶରୀର ନାଶବାନ, ଏହାର ବିୟୋଗ ହେବା ନିଶ୍ଚିତ ଏବଂ ଏହି ଶରୀର ଯେ କେତେବେଳେ ନଷ୍ଟ ହୋଇଯିବ ତାର ବି ଠିକ୍ ଠିକଣା ନାହିଁ। ତେଣୁ ମୃତ୍ୟୁକାଳ ଉପସ୍ଥିତ ହେବାର ଯଥେଷ୍ଟ ପୂର୍ବରୁ ହିଁ କାମକ୍ରୋଧ ଉପରେ ବିଜୟ ଲଭିବା ଆବଶ୍ୟକ। ତା ସହିତ ସାଧନା କରି ଏପରି ଶକ୍ତି ପାଇବା ଆବଶ୍ୟକ, ଯାହା ରହିଥିଲେ ବାରମ୍ବାର ଘୋର ଆକ୍ରମଣ କରୁଥିବା ଏହି କାମକ୍ରୋଧ ରୂପୀ ଭୀଷଣ ଶତ୍ରୁମାନେ ନିଜର ବେଗ ଉତ୍ପନ୍ନ କରି ସାଧକକୁ କେବେ ବି ବିଚଳିତ କରିପାରିବେ ନାହିଁ। ନିଜ ନିଜର ବେଗ ସହିତ ପ୍ରବାହିତ ହେଉଥିବା ବିଭିନ୍ନ ନଦୀ ଯେପରି ସମୁଦ୍ରରେ ପଡ଼ି ବିଲୀନ ହୋଇଯାଆନ୍ତି, ସାଧକକୁ ଏପରି ପ୍ରଯତ୍ନ କରିବାକୁ ହେବ ଯେ କାମକ୍ରୋଧାଦି ଶତ୍ରୁମାନେ ନିଜ ନିଜର ବେଗ ସହିତ ସେହିପରି ବିଲୀନ ହୋଇଯିବେ। ପ୍ରଶ୍ନ, କାମକ୍ରୋଧରୁ ଉତ୍ପନ୍ନ ହେଉଥିବା ବେଗ କ'ଣ ଏବଂ ସେସବୁ ସହ୍ୟ କରିବାରେ ସମର୍ଥ ହେବା କ'ଣ? ଉତ୍ତର, ପୁରୁଷ ନିମନ୍ତେ ସ୍ତ୍ରୀ ଏବଂ ସ୍ତ୍ରୀ ନିମନ୍ତେ ପୁରୁଷ, ଉଭୟଙ୍କ ନିମନ୍ତେ ପୁତ୍ର, ଧନ, ଗୃହ ବା ସ୍ୱର୍ଗାଦି ଯେତେ ସବୁ ଦୃଷ୍ଟ ଶ୍ରୁତ ଇନ୍ଦ୍ରିୟଭୋଗ୍ୟ ବିଷୟ ରହିଛି, ସେଥିରେ ଆସକ୍ତି ହୋଇଯିବାରୁ ସେସବୁ ପାଇବାକୁ ଯେଉଁ ଇଚ୍ଛା ହୁଏ ତାହାରି ନାମ କାମ। ଏବଂ କାମ ହେତୁ ଅନ୍ତଃକରଣରେ ଯେଉଁ ନାନା ପ୍ରକାର ସଂକଳ୍ପ ବିକଳ୍ପର ପ୍ରବାହ ଦେଖାଦିଏ, ତାହାକୁ କାମରୁ ଉତ୍ପନ୍ନ ହେଉଥିବା ବେଗ ବୋଲି କୁହାଯାଏ। ସେହିପରି ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କର ପ୍ରତିକୂଳ ବିଷୟ ପ୍ରାପ୍ତ ହେଲେ କିମ୍ବା ଇଷ୍ଟପ୍ରାପ୍ତିର ଇଚ୍ଛା ପୂରଣରେ ବାଧା ଉପସ୍ଥିତ ହେଲେ ତାହାର କାରଣଭୂତ ପଦାର୍ଥ ପ୍ରତି ବା ଜୀବ ପ୍ରତି ଦ୍ୱେଷଭାବ ଉତ୍ପନ୍ନ ହୋଇ ଅନ୍ତଃକରଣରେ ଯେଉଁ ଉତ୍ତେଜନା ଉଠେ, ତାହାର ନାମ କ୍ରୋଧ। ସେହି କ୍ରୋଧ ହେତୁ ଆସୁଥିବା ନାନା ପ୍ରକାର ସଂକଳ୍ପ ବିକଳ୍ପର ପ୍ରବାହ ହିଁ କ୍ରୋଧରୁ ଉତ୍ପନ୍ନ ହେଉଥିବା ବେଗ। ଏହି ବେଗମାନଙ୍କୁ ଶାନ୍ତିପୂର୍ବକ ସହିଯିବା, ଅର୍ଥାତ୍ ଏମାନଙ୍କୁ କାର୍ଯ୍ୟକାରୀ କରାଇ ନ ଦେବାର ଶକ୍ତି ପାଇଯିବା ହିଁ ଏମାନଙ୍କୁ ସହନ କରିବାରେ ସମର୍ଥ ହେବା। ପ୍ରଶ୍ନ, ଏଠାରେ ଯୁକ୍ତ ବିଶେଷଣ କାହା ପାଇଁ ଦିଆଯାଇଛି? ଉତ୍ତର, ବାରମ୍ବାର ଆକ୍ରମଣ କରି ମଧ୍ୟ କାମକ୍ରୋଧାଦି ଶତ୍ରୁମାନେ ଯାହାଙ୍କୁ ବିଚଳିତ କରିପାରନ୍ତି ନାହିଁ, କାମକ୍ରୋଧର ବେଗକୁ ସହ୍ୟ କରିବାକୁ ଯେ ସମର୍ଥ, ମନ ଓ ଇନ୍ଦ୍ରିୟମାନଙ୍କୁ ବଶରେ ରଖିପାରିଥିବା ସାଂଖ୍ୟଯୋଗର ସେହି ସାଧକ ପୁରୁଷଙ୍କ ନିମନ୍ତେ ଯୁକ୍ତ ବିଶେଷଣ ଦିଆଯାଇଛି। ପ୍ରଶ୍ନ, ଏପରି ପୁରୁଷଙ୍କୁ ସୁଖୀ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ସଂସାରର ସମସ୍ତେ ସୁଖ ଚାହାନ୍ତି, କିନ୍ତୁ ପ୍ରକୃତ ସୁଖ କ'ଣ ଓ ତାହା କିପରି ମିଳେ ତାହା ଜାଣିନଥିବାରୁ ସେମାନେ ଭୁଲରେ ଭୋଗରେ ହିଁ ସୁଖ ମିଳେ ବୋଲି ଭାବନ୍ତି ଏବଂ ତେଣୁ ଭୋଗ କାମନା କରି ଭୋଗ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି। ଭୋଗ ପ୍ରାପ୍ତିରେ ବାଧା ଉପୁଜିଲେ ସେମାନେ କ୍ରୋଧାବିଷ୍ଟ ହୋଇଯାଆନ୍ତି। କିନ୍ତୁ ନିୟମ ରହିଛି ଯେ କାମକ୍ରୋଧର ବଶୀଭୂତ ମନୁଷ୍ୟମାନେ କଦାପି ସୁଖୀ ହୋଇପାରନ୍ତି ନାହିଁ।
କାମବଶ ଲୋକେ ସ୍ତ୍ରୀ, ପୁତ୍ର, ଧନମାନ ପାଇବାକୁ ଏବଂ କ୍ରୋଧବଶ ଲୋକେ ଅନ୍ୟର ଅନିଷ୍ଟ କରିବାକୁ ନାନା ପ୍ରକାର ଅନର୍ଥ ତଥା ପାପରେ ପ୍ରବୃତ୍ତ ହୁଅନ୍ତି। ପରିଣାମରେ ସେମାନେ ଇହଲୋକରେ ରୋଗ, ଶୋକ, ଅପମାନ, ଅପଯଶ, ଆକୁଳତା, ଭୟ, ଅଶାନ୍ତି, ଉଦ୍ବେଗ ଓ ନାନା ପ୍ରକାରର ତାପରେ ପଡ଼ି ତଥା ପରଲୋକରେ ନରକରେ ଓ ପଶୁପକ୍ଷୀ କୃମିକୀଟାଦି ଯୋନିରେ ପଡ଼ି ନାନା ପ୍ରକାରର କ୍ଳେଶ ପାଆନ୍ତି। ଏପରି ଭାବରେ ସେମାନେ ସୁଖ ନ ପାଇ ସର୍ବଦା ଦୁଃଖ ହିଁ ପାଆନ୍ତି। କିନ୍ତୁ ଯେଉଁମାନେ ଭୋଗକୁ ଦୁଃଖର କାରଣ ଓ କ୍ଷଣଭଙ୍ଗୁର ବୋଲି ବୁଝି କାମକ୍ରୋଧାଦି ଶତ୍ରୁମାନଙ୍କ ଉପରେ ପୂର୍ଣ୍ଣ ରୂପେ ବିଜୟ ଲାଭ କରନ୍ତି ଏବଂ ସେମାନଙ୍କ କବଳରୁ ପୂର୍ଣ୍ଣ ରୂପେ ମୁକ୍ତି ପାଇଯାଆନ୍ତି, ସେମାନେ ସଦା ସୁଖୀ ହୋଇ ରୁହନ୍ତି। ଏହି ଅଭିପ୍ରାୟରେ ଏପରି ପୁରୁଷ ସୁଖୀ ବୋଲି କୁହାଯାଇଛି। ପ୍ରଶ୍ନ, ଏଠାରେ ନରହ ପଦ ପ୍ରୟୋଗ କରିବାର ଉଦ୍ଦେଶ୍ୟ କ'ଣ? ଉତ୍ତର, ଯେ କାମକ୍ରୋଧାଦିର ଦୁର୍ଗୁଣମାନଙ୍କୁ ଜୟ କରି ଭୋଗରେ ବୈରାଗ୍ୟବାନ ଓ ଉପରତ ହୋଇ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କୁ ପାଇପାରିଛନ୍ତି, ସେ ହିଁ ପ୍ରକୃତରେ ନର। ଆକାର ବା ରୂପରେ ସେ ପୁରୁଷ ହୋଇଥାନ୍ତୁ କି ସ୍ତ୍ରୀ ହୋଇଥାନ୍ତୁ, ଏପରି ମନୁଷ୍ୟଙ୍କୁ ହିଁ ନର ବୋଲାଯାଏ। ଅଜ୍ଞାନ ବିମୋହିତ ମନୁଷ୍ୟ ଆସକ୍ତିବଶତଃ ଅପାତରମଣୀୟ ବିଷୟମାନଙ୍କର ପ୍ରଲୋଭନରେ ଛନ୍ଦି ହୋଇ ପରମାତ୍ମାଙ୍କୁ ଭୁଲିଯାଏ ଏବଂ କାମକ୍ରୋଧାଦିର ବଶ ହୋଇ ନୀଚ ପଶୁ ତଥା ପିଶାଚମାନଙ୍କ ପରି ଆହାର, ନିଦ୍ରା, ମୈଥୁନ ଓ କଳହରେ ହିଁ ପ୍ରବୃତ୍ତ ରହେ। ସେ ନର ନୁହେଁ, ସେ ହେଉଛି ପଶୁଠାରୁ ମଧ୍ୟ ହୀନ, ଶୃଙ୍ଗପୁଚ୍ଛହୀନ, ଅସୁନ୍ଦର, ଅକର୍ମା ତଥା ଜଗତକୁ ଦୁଃଖ ଦେଉଥିବା ଜନ୍ତୁ ବିଶେଷ। ପରମାତ୍ମା ପ୍ରାପ୍ତ ପ୍ରକୃତ ନରର ଗୁଣ ଓ ଆଚରଣକୁ ଲକ୍ଷ୍ୟ କରି ଯେଉଁ ସାଧକମାନେ କାମକ୍ରୋଧାଦି ଶତ୍ରୁମାନଙ୍କୁ ଜୟ କରିପାରନ୍ତି, ସେମାନେ ବି ନର ହିଁ ଅଟନ୍ତି। ଏହି ଭାବ ରଖି ଏଠାରେ ନର ଶବ୍ଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ଯେ କାମକ୍ରୋଧକୁ ଜୟ କରିସାରିଛନ୍ତି ତଥା ଯାହାଙ୍କୁ ଯୁକ୍ତ ଓ ସୁଖୀ କୁହାଯାଇଛି, ସେହି ପୁରୁଷଙ୍କୁ ସାଧକ ନ କହି ସିଦ୍ଧ କହିଲେ କ୍ଷତି କ'ଣ? ଉତ୍ତର, କେବଳ କାମକ୍ରୋଧକୁ ଜୟ କରି ହିଁ କେହି ସିଦ୍ଧ ହୋଇଯାଆନ୍ତି ନାହିଁ। ସିଦ୍ଧଙ୍କଠାରେ ତ କାମକ୍ରୋଧର ଗନ୍ଧ ବି ନଥାଏ। ଏହି ଅଧ୍ୟାୟର 26 ଶ୍ଲୋକରେ ଭଗବାନ ଏହା କହିଦେଇଛନ୍ତି। ପୁଣି ଏଠାରେ ଉକ୍ତ ପୁରୁଷଙ୍କୁ କେବଳ ସୁଖୀ ବୋଲି କୁହାଯାଇଛି। ସେ ଯଦି ଅକ୍ଷୟ ସୁଖ ପାଇଥିବା ସିଦ୍ଧ ପୁରୁଷ ହୋଇଥାନ୍ତେ, ତେବେ ତ ତାଙ୍କ ପାଇଁ ପରମ ସୁଖୀ ବା ସେପରି କୌଣସି ବିଲକ୍ଷଣ ବିଶେଷଣ ଦିଆଯାଇଥାନ୍ତା। ଏଠାରେ ସେ ସେହି ସାତ୍ତ୍ୱିକ ସୁଖ ଅନୁଭବ କରୁଥିବା ପୁରୁଷ ଅଟନ୍ତି, ଯାହା 21 ଶ୍ଲୋକର ପୂର୍ବାର୍ଦ୍ଧ ଅନୁସାରେ ପରମାତ୍ମାଙ୍କ ଧ୍ୟାନରୁ ପ୍ରାପ୍ତ ହୁଏ। ଏଣୁ ଏହି ଶ୍ଲୋକରେ ବର୍ଣ୍ଣିତ ପୁରୁଷଙ୍କୁ ସାଧକ କହିବା ହିଁ ଠିକ୍। ଉପରୋକ୍ତ ପ୍ରକାରେ ବାହ୍ୟ ବିଷୟ ଭୋଗକୁ କ୍ଷଣିକ ଓ ଦୁଃଖର କାରଣ ବୋଲି ଜାଣି ତଥା ଆସକ୍ତି ତ୍ୟାଗ କରି ଯେ କାମକ୍ରୋଧକୁ ଜୟ କରିପାରିଛନ୍ତି, ବର୍ତ୍ତମାନ ସେହି ସାଂଖ୍ୟଯୋଗୀଙ୍କ ଅନ୍ତିମ ସ୍ଥିତି ଫଳ ସହିତ ବର୍ଣ୍ଣନା କରାଯାଉଛି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।